ବାଲିଅନ୍ତା ହତ୍ୟା ମାମଲାରେ ମୁହଁ ଖୋଲିଲେ ଯୁବତୀ। କ୍ୟାମେରା ଆଗରେ କହିଲେ ଘଟଣା ବେଳର ଭୟଙ୍କର କାହାଣୀ। ପ୍ରଥମେ ଗାଡ଼ି ଧକ୍କା ଦେଲା, ପରେ ଡ୍ରେସ୍ ଚିରିଦେଲେ। ମୁଣ୍ଡକୁ ଶକ୍ତ ଆଘାତ ଦେବାରୁ ବେହୋସ ହୋଇଯାଇଥିଲେ। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିଲେ ଦୁଇ ଯୁବତୀ। କାହିଁକି ହେଲା ଭିଡ଼ ହତ୍ୟା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜୋରଦାର ତଦନ୍ତ। ଘଟଣାରେ 5 ଅଭିଯୁକ୍ତ ଗିରଫ। ଗ୍ରାଉଣ୍ଡ ଜିରୋରେ ଡିଜିପି। ଦୁଇ ଯୁବତୀଙ୍କୁ ଭେଟିଲେ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ପୋଲିସ ପହଞ୍ଚିବା ପୂର୍ବରୁ ଗାଁ ଲୋକ ମାଡ଼ ମାରି ଗୁରୁତର କରିଥିଲେ। ସେପଟେ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ପଶ୍ଚିମବଙ୍ଗରେ ମନ୍ତ୍ରିମଣ୍ଡଳ ଗଠନ ନେଇ ପ୍ରକ୍ରିୟା ଜାରି। ଜଣେ ମୁଖ୍ୟମନ୍ତ୍ରୀଙ୍କ ସହ ହୋଇପାରନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ, ଦିଲ୍ଲୀପ ନାଗନିମିତ୍ରା। ଆଜି।